ପୁଅ ଝିଅମାନେ, ମୁଁ ଗୋଟେ ଗପ କହିବି, ଚତୁର ମାଙ୍କଡ଼। ଏଟା କଣ ଦେଖୁଛ ପିଲାମାନେ? ମାଙ୍କଡ଼। ମାଙ୍କଡ଼ କଣ କଣ ଖାଏ? ଆଉ କଣ ଖାଏ? ମାଙ୍କଡ଼ ମାନେ କଣ କଣ ଖାଆନ୍ତି କହିଲା? ଆଉ କଣ କିଛି ଜାଣିଛ? କଣ? କଦଳୀ। ଆଉ କଣ ଖାଆନ୍ତି? କମଳା। ଆଚ୍ଛା, କମଳା କିଏ ଖାଇଛ? ହାତ ଟେକ, କିଏ କିଏ କମଳା ଖାଇଛ? ହଁ, କିଏ ଖାଇଛ କମଳା? ହଁ, ତାର ରଙ୍ଗ କେମିତି ଦେଖାଅ ତ ପିଲାମାନେ, କମଳାର। ଆଚ୍ଛା, ପାଚିଲା କମଳା ଖାଇଛ ନା କଞ୍ଚା କମଳା ଖାଇଛ? ହଁ, ତାର ରଙ୍ଗ କେମିତି ଦେଖାଅ ତ, କେମିତି ତାର ରଙ୍ଗ? ହଁ, ଆରେ ଇଂରାଜୀରେ ସେ କହିଦଉଛି ଅରେଞ୍ଜ। ଠିକ ଅଛି। ତାହେଲେ ଗୋଟେ କମଳା ବଗିଚା ଥିଲା ଆଉ ସେ କମଳା ବଗିଚାର ଜଗୁଆଳି ଥିଲା ଗୋଟେ ବାଘ। ହେଲେ ମାଙ୍କଡ଼ ମାନେ ଆସି କମଳା ଗଛକୁ ଚଢ଼ି ଯାଆନ୍ତି ଆଉ କମଳା ସବୁ ଖାଇଦିଅନ୍ତି। ଏଇଟା ଦେଖିଲା ବାଘ, ଆଉ ଦିନେ ସେ ଭାବିଲା, ଆଜି ଏମାନଙ୍କୁ ମୁଁ ପାନେ ଦେବି। ତାପରେ ବାଘ ଜଗିକିନା ରହିଲା। ବାଘ ଜଗିକିନା ରହିଲା। ତାପରେ ବଗିଚାକୁ ମାଙ୍କଡ଼ ମାନେ ଆସିଲେ। ବଗିଚାକୁ ମାଙ୍କଡ଼ ମାନେ ଆସିଲେ। ମାଙ୍କଡ଼ ମାନେ ଆସିଲେ, ଗଛକୁ ଚଢ଼ିଗଲେ, ଖାଇବାକୁ ଲାଗିଲେ। ତାପରେ ବାଘ ଆଉ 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 ଆଉ। ଧରି ପକେଇଲା। ଗୋଟିଏ ମାଙ୍କଡ଼କୁ ଧରି ପକେଇଲା ଆଉ କହିଲା, "ତତେ ମୁଁ ଖାଇବି, ତତେ ମୁଁ ଖାଇବି, ହଁ, ତତେ ମୁଁ ଖାଇବି।" ମାଙ୍କଡ଼ କହିଲା, "ବାଘ ଭାଇ, ବାଘ ଭାଇ, ମତେ ଖାଅ ନା, ମତେ ଖାଅ ନା, ମୁଁ ଖାଇବି, ମୁଁ ତତେ ଖାଇବି।" ମାଙ୍କଡ଼ ନେହୁରା ହଉଛି, "ବାଘ ଭାଇ, ମତେ ଖାଅ ନା, ମୁଁ ଖାଇବି, ମୁଁ ଖାଇବି।" ମାଙ୍କଡ଼ କହିଲା, "ଠିକ ଅଛି ଭାଇ, ଠିକ ଅଛି ବାଘ ଭାଇ, ମତେ ଯଦି ଖାଇବ ତାହେଲେ ମୋର ଗୋଟେ ଶେଷ ଇଚ୍ଛା ପୂରଣ କରନ୍ତୁ।" ବାଘ କହିଲା, "କଣ?" "ମତେ ଗୋଟେ କମଳା, ପାଚିଲା କମଳା ଦିଅନ୍ତୁ, ମୁଁ ସେଟା ଖାଇଦେବି। ଖାଇସାରିଲା ପରେ ଆପଣ ମତେ ଖାଇବେ। ଆପଣ ମୋ ପାଖରେ ବସିଥାନ୍ତୁ ଆଉ ମୁଁ ଏ କମଳା ଖାଉଛି, ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି। ଆପଣ ମୋ ପାଖରେ ଥାଆନ୍ତୁ ଆଉ ମୁଁ ଏଠି ଖାଉଛି ଆଉ ଆପଣଙ୍କ ସାମ୍ନାରେ ମୁଁ ଖାଉଛି ଆଉ ତାପରେ ଆପଣ ମତେ ଖାଇବେ।" ବାଘ କହିଲା, "ଠିକ ଅଛି।" ବାଘ ମନରେ ବି ଟିକେ ଦୟା ଆସିଗଲା। ଠିକ ଅଛି, ସେ କମଳା ଖାଇସାରିଲା ପରେ ମୁଁ ତାକୁ ଖାଇବି। ଏଇ ବାଘ ଆନନ୍ଦରେ, ତମେ ଜାଣିଛ ବାଘ କଣ ଖାଏ? ମାଂସ ଖାଏ। ମାଙ୍କଡ଼ କହୁଛି, "ବାଘ ଭାଇ, କମଳା ଖୋଲି ଖାଇବ?" ବାଘ କହୁଛି, "ନା, ମୁଁ ମାଂସ ଖାଇବି, ମୁଁ ତତେ ଖାଇବି।" ମାଙ୍କଡ଼ କହିଲା, "ଠିକ ଅଛି ଭାଇ, ତାହେଲେ ମୁଁ ଖାଉଛି, ଆପଣ ଟିକେ ଅପେକ୍ଷା କରନ୍ତୁ।" ତାପରେ ମାଙ୍କଡ଼ କମଳାର ଚୋପା ଅଲଗା କରିଦେଲା ଆଉ ସେ କୋଳି ଖାଇବାକୁ ଲାଗିଲା। ଆଉ ବାଘ ଦେଖୁଛି, ବାଘ ମାଙ୍କଡ଼କୁ ଦେଖୁଛି। କମଳା ସରିଗଲେ, କମଳା ଖାଇବା ସରିଗଲେ ମୁଁ ତ ତାକୁ ଖାଇବି, ଏଇ ଚିନ୍ତାରେ ବାଘ ଅଛି। ଆନନ୍ଦ ଭରିଯାଇଛି ତା ମନରେ। ହେଲେ ଖାଉଛି ଖାଉଛି, ଆଉ ସେ କଣ କଲା ମାଙ୍କଡ଼?
ଆମେ ଛାଲି ବି କହୁ। ସେଟା କଣ କଲା? ସେ ତା ଆଖି ସାମ୍ନାରେ ଚିପି ଦେଲା। ସେଥିରେ କଣ କଣ ବାହାରିଥିବ ପିଲାମାନେ? ରସ। ତା ଆଖିରେ ସେ ରସ ପଡିଗଲା। ତା ଆଖିରେ ରସ ପଡିଗଲା ବେଳେ ବାଘ କଣ କରିଥିବ? କଣ କରିଥିବ? ଏମିତି ସେ ମକଚିବାକୁ ଲାଗିଲା। ଏମିତି ସେ ମକଚିବାକୁ ଲାଗିଲା। ଏମିତି ସେ ମକଚିବାକୁ ଲାଗିଲା। ହେଲେ ଏଇ ସମୟରେ ମାଙ୍କଡ କଣ କରିଥିବ? ମାଙ୍କଡ କଣ କରିଥିବ? କେମିତି ଯାଇଥିବ? କେମିତି ଯାଇଥିବ? ଝଡ଼ ଝଡ଼ ଦୌଡ଼ି ଦୌଡ଼ି ସେ, ଶୀଘ୍ର ଶୀଘ୍ର ଦୌଡ଼ି ଦୌଡ଼ି ସେ ପଳେଇ ଗଲା। ହେଲେ ଏଠାରେ ଚତୁର କିଏ, ବାଘ ନା ମାଙ୍କଡ?